ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପବନର ବେଗ ବଢ଼ିବାକୁ ଲାଗିଲାଣି ଏବଂ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି, ଯାହାକୁ ନେଇକରି ଆକଳନ କରାଯାଉଥିଲା। କାରଣ ସକାଳ ସକାଳ ବର୍ଷା ଜୋରଦାର ଚାଲିଥିଲା, ପରବର୍ତ୍ତୀ ସମୟରେ ବର୍ଷା କମିଥିଲା, କିନ୍ତୁ ପବନ ବେଗ ବହିଥିଲା। କିନ୍ତୁ ବର୍ତ୍ତମାନ ପବନ ଆଉ ବର୍ଷା ଉଭୟ ଲାଗି ଆରମ୍ଭ ହୋଇଗଲାଣି, ଯାହାକୁ ନେଇକି ଜିଲ୍ଲା ପ୍ରଶାସନ ମଧ୍ୟ ଯେଉଁ ଦ୍ୱିତୀୟ ଭାଗରେ ଯାହା ସେମାନେ ପ୍ରସ୍ତୁତି ଚଳାଇଥିଲେ ଯେ ସମସ୍ତଙ୍କୁ ଲୋକଙ୍କୁ ଆଣିକି ଥଇଥାନ କରିବା ବ୍ୟବସ୍ଥା, ଯାହା ବର୍ତ୍ତମାନ ସୁଦ୍ଧା 3600ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଅଣାଗଲାଣି, ଆହୁରି ଲୋକଙ୍କୁ ଅଣାଯାଉଛି। କାରଣ ବିଗତ ଥର ମଧ୍ୟ ସେଭଳି ପରିସ୍ଥିତି ଉପୁଜିଥିଲା ଏବଂ ୟାରି ଭିତରେ ଗର୍ଭବତୀ ମହିଳାମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ସ୍ଥାନ ରଖିଛନ୍ତି ଆଉ ସ୍ୱତନ୍ତ୍ର ସ୍ଥାନ ଜାଗାରେ ଆଣି ସେମାନଙ୍କୁ ରଖାଯାଉଛି। ତାର ମଧ୍ୟ ଦୁଇ ଜଣ ଗର୍ଭବତୀ ମହିଳା ମଧ୍ୟ ଛୁଆ ଜନ୍ମ କରିଥିବା ଘଟଣା ମଧ୍ୟ ସାମ୍ନାକୁ ଆସିଛି ଆଜି ସନ୍ଧ୍ୟାର। ୟା ସହିତ ଯେଉଁମାନଙ୍କୁ ଥଇଥାନ କରାଯାଉଛି, ବିଭିନ୍ନ ଜାଗାରୁ ଗାଁରୁ ଅଣାଯାଉଛି, ସେମାନଙ୍କୁ ମଧ୍ୟ କରୋନା ଟେଷ୍ଟ କରାଯାଉଛି। ସେ ପ୍ରକ୍ରିୟା ମଧ୍ୟ ଜାରି ରଖିଛି ଗଜପତି ଜିଲ୍ଲା ପ୍ରଶାସନ। ଆଉ ୟାରି ଭିତରେ ଯେଉଁ ତିନୋଟି ଏନ୍ଡିଆର୍ ଓଡ୍ରାଫ୍ ଟିମ୍ ଆଉ ଦୁଇଟି ଏନ୍ଡିଆର୍ଏଫ୍ ଟିମ୍ ରହିଛି, ତାଙ୍କୁ ବିଭିନ୍ନ ସ୍ଥାନକୁ ପଠାଯାଇଛି। ତା ଭିତରେ ଗୋସାଣୀ ଗାଁକୁ ଗୋଟେ ବ୍ଲକକୁ ମଧ୍ୟ ଗୋଟେ ପଠାଯାଇଛି, କାରଣ ବିଗତ ଥର ସେଇ ଜାଗାରେ ଥିଲା। ଆଉ ବର୍ତ୍ତମାନ ମଧ୍ୟ ଆକଳନ କରାଯାଇଛି ଯେ ଏଇ ଗୋସାଣୀ ଗାଁ ଦେଇ ଯାହା ଆକଳନ କରାଯାଇଛି, ଯାହା ପାଣିପାଗର ସୂଚନା ଅନୁସାରେ ଏଇ ଜାଗା ଦେଇ ଲ୍ୟାଣ୍ଡଫଲ୍ କରିବ, ଯେଉଁ ଲ୍ୟାଣ୍ଡଫଲ୍ ପ୍ରଭାବଟା ଏ ଅଞ୍ଚଳରେ ଦେଖିବାକୁ ମିଳିବ। ଆଉ ଯେଉଁମାନଙ୍କର କଚ୍ଚା ଘର ବା ନଈ କୂଳିଆ ଅଞ୍ଚଳରେ ଯେଉଁମାନେ ଥିଲେ, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଥଇଥାନ ବ୍ୟବସ୍ଥା କରାଯାଉଛି। ଆଉ ପ୍ରତ୍ୟେକ ଜାଗାରେ ଜିଲ୍ଲା ପ୍ରଶାସନ ଏବଂ ଅଧିକାରୀମାନେ ଆଲର୍ଟ ହୋଇ ରହିଛନ୍ତି। ସୁଦେଶନା।
ତେବେ ରମେଶ, ଗଜପତିରୁ ଯାହା ଆପଣ ସୂଚନା ଦେଉଥିଲେ, ସୁରକ୍ଷିତ ସ୍ଥାନକୁ ସମସ୍ତଙ୍କୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ପବନର ବେଗ କେତେ ରହିଛି ସେହି ସ୍ଥାନରେ ଏବଂ ବର୍ଷାର ସୂଚନା ମଧ୍ୟ ରହିଛି ଆପଣଙ୍କ ପାଖରେ, ଅପଡେଟ୍ କ'ଣ ରହିଛି?
ହଁ ସୁଦେଶନା, ଦେଖନ୍ତୁ, ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି, ତା ସହିତ ପବନର ବେଗ ମଧ୍ୟ ବଢ଼ିବାକୁ ଲାଗିଲାଣି, ଯାହାକି 75ରୁ 85 କିମି ବେଗରେ ଯେଉଁ ପବନ ବହିବାର ଆଶଙ୍କା ଦେଖାଦେଇଛି ବା ଯାହା ଆକଳନ କରାଯାଇଛି, ସେ ମାଧ୍ୟମରେ ବର୍ତ୍ତମାନ ଯେତେ ଦୂର ରହିଛି ଗୁଲାବର ଲ୍ୟାଣ୍ଡଫଲ୍ ବା ଗୁଲାବ ଯେତେ ଦୂର ପରେ ରହିଛି ଆସିବାର ବାତ୍ୟାଟି, ତାର ପ୍ରଭାବଟା କେଉଁଠି ନା କେଉଁଠି ଗଜପତି ଜିଲ୍ଲାରେ ଦେଖିବାକୁ ମିଳୁଛି। ଏବଂ ଯେଉଁ ଯେଉଁ ଜାଗା ଗୁଡ଼ାକରେ ବର୍ତ୍ତମାନ ଏହାର ପ୍ରଭାବ ଅଧିକା ପଡ଼ିବ, ସେ ଜାଗାରେ ବର୍ତ୍ତମାନ ଜିଲ୍ଲା ଅଧିକାରୀମାନେ, ପ୍ରଶାସନ ଅଧିକାରୀମାନେ, କର୍ମଚାରୀମାନେ ଡେରା ପକାଇ ବସିଛନ୍ତି ଏବଂ ଯେଉଁମାନଙ୍କର କଞ୍ଚା ଘର ଥିଲା ବା ବାହାରେ, ସେମାନଙ୍କୁ ମଧ୍ୟ ଅଣାଯାଇଛି। କିନ୍ତୁ ଭୟର ବାତାବରଣ ବର୍ତ୍ତମାନ ମଧ୍ୟ ଲାଗି ରହିଛି, କାଳେ କେଉଁ ଜାଗାରେ ବର୍ତ୍ତମାନ ଯେମିତି ଆଜି ରାସ୍ତା ମଧ୍ୟ ବ୍ଲକ୍ ହେଇଥିଲା ଏବଂ ମାଟି ଅତଡ଼ା ଖସିଥିଲା, ସେଭଳି ପରିସ୍ଥିତି ଉପୁଜିବାର ଆଶଙ୍କା ମଧ୍ୟ ଦେଖାଦେଇଛି। ତେବେ ଆଗକୁ ଦେଖିବାକୁ ପଡ଼ିବ, ଯେତେବେଳେ ସମୟ ଅଧିକା ବଢ଼ି ବଢ଼ି ଯାଉଛି, ସେହି ସମୟରେ କେତେ ଜାଗାରେ ବର୍ଷାର ପରିମାଣ କେତେ ବଢ଼ୁଛି, ପବନ କେତେ ଗତିରେ ଗତି କରୁଛି, ତାକୁ ମଧ୍ୟ ନଜର ରଖିଛି। ୟାକୁ ନେଇକରି ଯେଉଁ ଗଛ ପଡ଼ିବ, ଇଲେକ୍ଟ୍ରିକ୍ ଖମ୍ବ ପଡ଼ିବ, ତାକୁ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେଇଛି। କାରଣ କେତେ ତୁରନ୍ତ ଗଛ ହଟାଯାଇପାରିବ ଏବଂ ବିଦ୍ୟୁତ ଖୁଣ୍ଟ ପୋତା ଯାଇପାରିବ, ଏ ଏକ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିଛି। କାରଣ ବିଗତ ଥର ଏପରି ହେଇଥିଲା, ଏବେ ମଧ୍ୟ ଜିଲ୍ଲା ପ୍ରଶାସନ ତା ଆକଳନ କରିଛି।
ରମେଶ, ତେବେ ଏହି ବାତ୍ୟା ଗୁଲାବ ପୂର୍ବରୁ ମଧ୍ୟ ସତର୍କ କରାଯାଇଥିଲା କି ଭୂସ୍ଖଳନ କିମ୍ବା ମାଟି ଅତଡ଼ା ଧସିପାରେ, ଗଛ ମଧ୍ୟ ଭାଙ୍ଗି ଯାଇପାରେ, ତା ସହିତ ବିଦ୍ୟୁତ ଖୁଣ୍ଟର ମଧ୍ୟ ସଙ୍କଟ ରହିଥିଲା। ଏସବୁକୁ ନେଇକି ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଲୋକଙ୍କୁ କେତେ ସଚେତନ କରାଇ ପାରିଛନ୍ତି, କେତେ ଲୋକଙ୍କୁ ସ୍ଥାନାନ୍ତର କରାଯାଇ ପାରିଛି? ଏହି ବଡ଼ ସଙ୍କଟ ପୂର୍ବରୁ ଲୋକଙ୍କୁ ସ୍ଥାନାନ୍ତର ମଧ୍ୟ ଜରୁରୀ ହେଉଛି।
ନିଶ୍ଚିତ ରୂପରେ ଦେଖନ୍ତୁ, ବର୍ତ୍ତମାନ ସନ୍ଧ୍ୟା 6ଟା ଉପରେ ଗଲାଣି। ଚିତ୍ର ଯଦି ଦେଖିବେ, କିଛି ଅନ୍ଧାର ଦିଶୁଥିବ, ନିଶ୍ଚିତ ରୂପରେ କିଛି ଗାଡ଼ି ବି ରାସ୍ତାରେ ଆସୁଥିବ। କିନ୍ତୁ ଆପଣ ଦେଖୁଥିବେ, ଗୋଟିଏ ପଟରେ ଜମି ରହିଛି, ଅନ୍ୟପଟେ ଗଛ ବି ରହିଛି ଆଉ କେତେ ଗଛକୁ ସବୁ କଟାକଟି ମଧ୍ୟ କରାଯାଇଛି। ଆପଣ ଦେଖିପାରୁଥିବେ, ତଳେ ବି ରହିଥିବ। ବର୍ଷା ବି ପରିମାଣ ବଢ଼ିବାରେ ଲାଗିଛି। ଏ ହେଉଛି ଗୋସାଣୀ ବ୍ଲକର ଏକ ଗାଁ, ଯେଉଁଠି ବର୍ତ୍ତମାନ ସମସ୍ତଙ୍କର ଡେରା ସେଇଠି ରହିଛି। ଆପଣ ଏଇ ଚିତ୍ର ରାତି ଅଧିଆ କିଛି ଝିପିଝିପି ବର୍ଷା ମାଧ୍ୟମରେ ଆପଣଙ୍କୁ ଦେଖିବାକୁ ମିଳୁଥିବ। କ୍ୟାମେରା ପର୍ସନକୁ କହିବି, କାରଣ ଆମେ ମଧ୍ୟ ସତର୍କତାର ସହ ଆମେ ଏଇ ରିପୋର୍ଟିଂଟା କରିବାକୁ ବାଧ୍ୟ ହେଉଛୁ। କାରଣ ଯେଭଳି ଗଛ ରହିଛି ଆଉ ପବନ ଯେଭଳି ମାନେ ବହିବାରେ ଲାଗିଛି ଆଉ ସାଇଡ଼୍ରେ ଯେଭଳି ରହିଛି ଆପଣଙ୍କର ପାହାଡ଼ ଏବଂ ପବନ ଆସୁଛି, ବିଗତ ଥର ଏଭଳି ଅବସ୍ଥା ରହିଥିଲା, ସମ୍ପୂର୍ଣ୍ଣ ରୂପେ ରାସ୍ତା ବନ୍ଦ ହେଇଯାଇଥିଲା। ଏଇ ରାସ୍ତା ସେଇ ଜାଗାରେ ଅଛୁ। ଯାହା ଆପଣ କହୁଥିଲେ ଯେ ବର୍ତ୍ତମାନ କେତେ ଜଣଙ୍କୁ ଆଣିଲେଣି, ବର୍ତ୍ତମାନ 3900ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଅଣାଗଲାଣି ଆଶ୍ରୟସ୍ଥଳୀକୁ। ପ୍ରତ୍ୟେକ ବ୍ଲକର ପ୍ରତ୍ୟେକ ସ୍କୁଲରେ ଏବଂ ପଞ୍ଚାୟତରେ ସେମାନଙ୍କୁ ଥଇଥାନ କରାଯାଇଛି। 24 ଘଣ୍ଟା ପଇଁତରା ତାଙ୍କୁ ମାନେ ସୁରକ୍ଷା ଦେବା ଏବଂ ତାଙ୍କ ଦାୟିତ୍ୱ ପାଇଁ ସେଇ ବିଭାଗର ଦାୟିତ୍ୱ ଅଧିକାରୀମାନଙ୍କୁ ବା ପଞ୍ଚାୟତର ଯେଉଁମାନେ ସରପଞ୍ଚ ଅଛି, ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଯେଉଁ ଜାଗାରେ ସ୍କୁଲରେ ରହିଛନ୍ତି, ସ୍କୁଲର ଯେଉଁ ଶିକ୍ଷକମାନେ ଅଛନ୍ତି, ପ୍ରଧାନ ଶିକ୍ଷକ, ତାଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ଜିଲ୍ଲାପାଳ ଏବଂ ସମସ୍ତ ଅଧିକାରୀ ବର୍ତ୍ତମାନ ସମୟରେ ପ୍ରତ୍ୟେକ ଜାଗା ସେମାନେ ବୁଲି ଦେଖୁଛନ୍ତି ଯେ କେଉଁ ଜାଗାରେ କିଭଳି ଅବସ୍ଥା ରହିଛି। ନିଶ୍ଚିତ ରୂପରେ ବର୍ତ୍ତମାନ ଯାହା କହୁଥିଲେ ଯେ ଶାନ୍ତ ଅବସ୍ଥା ଥିଲା, ବର୍ତ୍ତମାନ ପବନ ବହିଲାଣି ଏବଂ ବର୍ଷା ପଡ଼ିଲାଣି, ତେବେ ଆଗକୁ ଏହାର ବେଗ ଅଧିକା ରହିବ ଏବଂ ଯେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ଯାହା କଳିଙ୍ଗପାଟଣା ଏବଂ ଗୋପାଳପୁର କଥା କୁହାଯାଉଛି, ଏହା ନିକଟବର୍ତ୍ତୀ ରହିଛି ଏବଂ ଗଜପତିରେ ନିଶ୍ଚିତ ରୂପରେ ଏହାର ପ୍ରଭାବ ଛାଡ଼ିବ। ଗତଥର ମଧ୍ୟ ସେମିତି କରାଯାଇଥିଲା, ଯାହାକୁ ନେଇକି ସମସ୍ତେ ମାନେ ଗୋଟେ ସୁପ୍ତ ଅବସ୍ଥାରେ ରହିଯାଇଥିଲେ। ପରବର୍ତ୍ତୀ ଏମିତି ଏକ ଚକ୍ରବାତି କରିଗଲା, ସବୁ ପ୍ରକାର କ୍ଷୟକ୍ଷତି କରିଗଲା ଏବଂ ଘର ଦ୍ୱାର ଭାଙ୍ଗି ଦେଇଥିଲା।